ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଯୁଦ୍ଧ କେବେ କାହାର ମଙ୍ଗଳ କରେ ନାହିଁ। ଯୁଦ୍ଧରେ ମାନବ ସମାଜର କେବେ ହିତ ହୁଏ ନାହିଁ। ଯୁଦ୍ଧ କେବଳ ବିନାଶ ଆଣେ, ଜୀବନ ସ୍ୱପ୍ନ ଛାରଖାର କରିଦିଏ। ଯୁଦ୍ଧର ଜଖମ ବର୍ଷ ବର୍ଷ ଧରି ଯନ୍ତ୍ରଣା ଦିଏ, ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦିଏ। ଯୁଦ୍ଧର ପ୍ରତିଶୋଧର ନିଆଁର କେବଳ ଧ୍ୱଂସଲୀଳା ରଚେ। ଅନାହାର, ଦୁର୍ଭିକ୍ଷ ଏବଂ ବିଶ୍ୱ ସଙ୍କଟ ଜନ୍ମ ନିଏ। ବିଶ୍ୱ ଅର୍ଥନୀତି ପ୍ରଭାବିତ ହୁଏ। ଯୁଦ୍ଧରୁ ବିନାଶ ବ୍ୟତୀତ କିଛି ଲାଭ ହୁଏ ନାହିଁ। କ୍ଷମତାର ଅନ୍ଧ ଦୌଡ଼ରେ ପ୍ରତି ମୁହୂର୍ତ୍ତରେ ମାନବ ଜାତିକୁ ହତ୍ୟା କରାଯାଏ। ଆଜି ବିଭିନ୍ନ ଦେଶ ମଧ୍ୟରେ ଲାଗି ରହିଥିବା ଯୁଦ୍ଧରେ କାହାର ମଙ୍ଗଳ ହୋଇନାହିଁ। 80 ବର୍ଷ ତଳେ ଜାପାନର ହିରୋସୀମାରେ ହୋଇଥିବା ପରମାଣୁ ବୋମା ଆକ୍ରମଣରେ ବିନାଶର ସେ କଳା ଦିନକୁ ମନେ ପକାଇଛି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ ରହିଛି ହିରୋସୀମା ବିନାଶକୁ 80 ବର୍ଷ। ଏହା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ଼ଲାଇନ୍ସ। ପ୍ରଳୟ ଆଣିଲା ପ୍ରକୃତି। ଦେବଭୂମି ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷାରେ ଧରଲି ଗାଁ ଛାରଖାର। 5 ମୃତ, 10 ଯବାନଙ୍କ ସମେତ ଶତାଧିକ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ନିଜେ କିଣୁଛି ହେଲେ ଭାରତକୁ ନାଲି ଆଖି ଦେଖାଉଛି ଆମେରିକା। ରୁଷରୁ ୟୁରାନିୟମ ଓ ସାର କିଣିବା ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ହଡ଼ବଡ଼େଇ ଗଲେ ଟ୍ରମ୍ପ। କହିଲେ, ମୁଁ କିଛି ଜାଣିନି, ଯାଞ୍ଚ କରିବି। ହିରୋସୀମା ଆକ୍ରମଣକୁ ପୁରିଲା 80 ବର୍ଷ। 1945ରେ ଆମେରିକା ପକାଇଥିଲା ଲିଟିଲ୍ ବୟ ପରମାଣୁ ବୋମା। ଯାଇଥିଲା 1 ଲକ୍ଷରୁ ଅଧିକ ଜୀବନ। 4000 ଡିଗ୍ରୀ ଛୁଇଁଥିଲା ପୃଥିବୀର ତାପମାତ୍ରା। ଦେଶର ନୂଆ ପାୱାର ସେଣ୍ଟର କର୍ତ୍ତବ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ଛାତ ତଳେ ରହିବ ଗୃହ ମନ୍ତ୍ରାଳୟ ସମେତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ 7 ମହଲାର ସୌଧ। ଜନତାଙ୍କୁ ଝଟକା, ଶସ୍ତା ହେବନି ଋଣ ଇଏମ୍ଆଇ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 5 ପ୍ରତିଶତରେ ସ୍ଥିର ସୁଧହାର, ମୁଦ୍ରାନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି। ବିଶ୍ୱ ଦେଖିବ ବିରଳ ଦୃଶ୍ୟ। ଆକାଶରେ ହେବ ଉଲ୍କାପିଣ୍ଡ ବର୍ଷା। ଅର୍ଦ୍ଧଚନ୍ଦ୍ରକୁ ଭେଟିବ ମଙ୍ଗଳ। ଅଗଷ୍ଟ 11, 12 ନିକଟତର ହେବ ଶୁକ୍ର ଏବଂ ବୃହସ୍ପତି। ପ୍ରକୃତିର କୋପ କରି ପ୍ରଳୟ ଆଣିଛି। ଦେବଭୂମି ଉତ୍ତରାଖଣ୍ଡରେ ତାଣ୍ଡବ ରଚିଛି। ବାଦଲ ଫଟା ବର୍ଷାରେ ଭାସିଯାଇଛି ଧରାଲି ଗାଁ। ମାତ୍ର 34 ସେକେଣ୍ଡରେ ସବୁକିଛି ଛାରଖାର ହୋଇଯାଇଛି। ରିପୋର୍ଟ ଲେଖାଯିବା ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଛି। 10 ଜଣ ଯବାନଙ୍କ ସମେତ ଶତାଧିକ ନିଖୋଜ ଅଛନ୍ତି। ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଦେବଭୂମି ଉତ୍ତରାଖଣ୍ଡର ଏକାଧିକ ସ୍ଥାନରେ ବାଦଲଫଟା ବର୍ଷା ତାଣ୍ଡବ ରଚିଛି। ଏଥିଯୋଗୁଁ ଛାରଖାର ହୋଇଯାଇଛି ଉତ୍ତରକାଶୀ ଜିଲ୍ଲାର ଧରାଲି ଗାଁ। ଶାନ୍ତ ତଥା ସ୍ୱାଭାବିକତା ଥିବା ଧରାଲିରେ ଅଚାନକ ବିଭୀଷିକାର ଚିତ୍କାର ଶବ୍ଦ ଶୁଣିବାକୁ ମିଳିଥିଲା। ଚାରିଆଡ଼େ କାଦୁଅ ପଙ୍କ ଭର୍ତ୍ତି। ଆଖି ପାଇବା ଯାଏଁ ଥିଲା ଧ୍ୱଂସ ଲୀଳାର ଛବି। ମାତ୍ର କିଛି ସେକେଣ୍ଡରେ ପୁରା ଗାଁ ଭାସି ଯାଉଥିବା ଦେଖିବାକୁ ମିଳିଛି। ଶତାଧିକ ଘର, ହୋଟେଲ ପାଣି ସୁଅରେ ଭାସିଯାଇଛି। 5 ଜଣଙ୍କ ମୃତ୍ୟୁ ହୋଇଛି। 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇଛି। ଶତାଧିକ ନିଖୋଜ ଅଛନ୍ତି। ପ୍ରାୟ 10 ଜଣ ଯବାନ ଭାସି ଯାଇଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ବି ଆଶଙ୍କା କରାଯାଉଛି। ଅନେକ ଗୃହପାଳିତ ପ୍ରାଣୀ ବି ଭାସି ଯାଇଛନ୍ତି। ପୁଲିସ, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଆଇଟିବିପି ଏବଂ ଅନ୍ୟ ଉଦ୍ଧାରକାରୀ ଦଳ ସହ ସେନା ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ପାହାଡ଼ର ଛାତି ଚିରି ପଥର ଖଣ୍ଡ ମିଶା ପାଣି ମାଡ଼ି ଆସିଛି। ଯିଏ ସାମ୍ନାରେ ଆସିଲା, ସିଏ ପ୍ରକୃତିର ରୌଦ୍ର ରୂପର ଶିକାର ହୋଇଛି। ଆଖି ପିଛୁଳାକେ ସବୁକିଛି ଶେଷ ହୋଇଯାଉଛି। ସମସ୍ତେ ନିରୁପାୟ, ନିସ୍ତବ୍ଧ। କେମିତି ଏତେ ଉଗ୍ର ହୋଇପାରିବ ପ୍ରକୃତି? ସହଜରେ ବିଶ୍ୱାସ କରିହେଉନି, ପ୍ରକୃତି କ'ଣ ଏଭଳି କୋପ କରିପାରେ? କ'ଣ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ନିଜେ କରୁଛନ୍ତି, ଆଉ କିଏ କଲେ ତାକୁ ନାଲି ଆଖି ଦେଖାଉଛନ୍ତି। ରୁଷଠୁ ୟୁରାନିୟମ ଓ ସାର କିଣୁଥିବା କଥା ପଦାରେ ପଡ଼ିବା ପରେ ହଡ଼ବଡ଼େଇ ଯାଇଛନ୍ତି ଟ୍ରମ୍ପ। ମୁଁ କିଛି ଜାଣିନାହିଁ, ଯାଞ୍ଚ କରିବି ବୋଲି କହିଛନ୍ତି। ସେପଟେ ଭାରତକୁ 24 ଘଣ୍ଟାରେ ଟାରିଫ ବଢ଼ାଇବାକୁ ପୁଣି ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷ ପାଖରୁ ଆମେରିକା ୟୁରାନିୟମ ଓ ସାର କିଣୁଛି, ହେଲେ ଭାରତକୁ ଟାରିଫ ଭଳି ନାଲି ଆଖି ଦେଖାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 25% ପରେ ବି ଆହୁରି ଶୁଳ୍କ ବୋଝ ଲଦିବେ ବୋଲି ଧମକାଇଛନ୍ତି। 24 ଘଣ୍ଟା ଭିତରେ ଶୁଳ୍କ ବଢ଼ିବ। ଭାରତକୁ ଟାରିଫ ଭୟ ଦେଖାଇ ରୁଷରୁ ୟୁରାନିୟମ ଏବଂ ସାର କିଣୁଛି ଆମେରିକା। ସାମ୍ବାଦିକଙ୍କ ପ୍ରଶ୍ନରେ ହଡ଼ବଡ଼େଇ ଯାଇଛନ୍ତି ଟ୍ରମ୍ପ। ପ୍ରଶ୍ନ ପଚାରିବାରୁ ମୁଁ କିଛି ଜାଣିନି, ତଦନ୍ତ କରିବି କହି ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏହା କହିବାକୁ ଚାହୁଁଛନ୍ତି ଯେ ସେ ଜାଣିନାହାନ୍ତି ରୁଷଠୁ ଆମେରିକା କ'ଣ କିଣୁଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି ଯେ 2024ରେ ୟୁରୋପ ସହ ରୁଷରୁ ଆସୁଥିବା ଏଲ୍ଏନ୍ଜି ଉତ୍ପାଦ 16.5 ମିଲିୟନ ଟନ୍ର ରେକର୍ଡ ସ୍ତରରେ ପହଞ୍ଚିଛି, ଯାହା 2022 ରେକର୍ଡ ତୁଳନାରେ 15.21 ମିଲିୟନ ଟନ୍ ପାର କରିଛି। ଶକ୍ତି ନୁହେଁ, ସାର, ଖଣି ଉତ୍ପାଦ, କେମିକାଲ୍ସ, ଆଇରନ୍ ସାମିଲ ଅଛି। ସେପଟେ ଭାରତ ଉପରେ ଆହୁରି ଟାରିଫ ପ୍ରହାର କରିପାରେ ଆମେରିକା। 24 ଘଣ୍ଟାରେ ଶୁଳ୍କ ବଢ଼ାଇବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଭାରତ ଏକ ଭଲ ଟ୍ରେଡିଂ ପାର୍ଟନର ନୁହେଁ। ଏହା ଆମେରିକା ସହ ବଡ଼ ମାତ୍ରାରେ କାରବାର କରୁଛି, କିନ୍ତୁ ଆମେରିକାକୁ ଭାରତଠୁ କୌଣସି ଫାଇଦା ମିଳୁନାହିଁ। ତେଣୁ ଆଗାମୀ 24 ଘଣ୍ଟା ମଧ୍ୟରେ ପୂର୍ବ ଘୋଷିତ 25% ଶୁଳ୍କ ବାଦ ଭାରତ ଉପରେ ଆହୁରି ଅଧିକ ଶୁଳ୍କ ଲଦି ଦିଆଯିବ ବୋଲି ଖୋଲାଖୋଲି ଧମକ ଦେଇଛନ୍ତି ଟ୍ରମ୍ପ। ଏବେ ସମୟ ଲିଡ୍ ଷ୍ଟୋରିର।
ତାରିଖ 6 ଅଗଷ୍ଟ, ବର୍ଷ 1945, ସ୍ଥାନ ଜାପାନର ହିରୋସୀମା। ସକାଳ 8ଟା 15 ମିନିଟ୍। ଆମେରିକାର ପ୍ରତିଶୋଧର ନିଆଁରେ ଘର, ସ୍କୁଲ, ବଜାର ଜଳିପୋଡ଼ି ପାଉଁଶ ହୋଇଥିଲା। ଏହା ମାନବ ଜାତି ଇତିହାସରେ ଏକ କଳା ଦିନ ଥିଲା, ଯାହା ଆଜି ବି ବିଶ୍ୱକୁ ଥରାଇ ଦିଏ। ବିଜ୍ଞାନ ଶକ୍ତି ଦ୍ୱାରା ଜାପାନ ଉପରେ ହୋଇଥିବା କ୍ଷତି ଆଜି ବି କେହି ଭୁଲି ନାହାନ୍ତି। ପ୍ରତିବର୍ଷ ଅଗଷ୍ଟ 6 ତାରିଖରେ ହିରୋସୀମା ଦିବସ ପାଳନ କରାଯାଏ। ଆଜି ସେହି ଧ୍ୱଂସକୁ 80 ବର୍ଷ ପୂରଣ ହୋଇଛି। ଘଣ୍ଟା ଘଣ୍ଟାର ସେ ଟିକ୍ ଟିକ୍ ଶବ୍ଦ ଭିତରେ ହିରୋସୀମା ଆଜି ପୁଣି ଠିଆ ହୋଇଛି, ତାର କ୍ଷତକୁ ଭୁଲିଛି, କିନ୍ତୁ ଏବେ ବି ବିଶ୍ୱକୁ ବାର୍ତ୍ତା ଏବଂ ଚେତାବନୀ ଦେଉଛି କି ଯୁଦ୍ଧର ଭାଷା ନୀରବ ହୋଇଯାଏ, ଶାନ୍ତିର ସ୍ୱର ଶୁଣାଯାଏ। ଆଜି ହିରୋସୀମା ଏକ ସହର ନୁହେଁ, ବରଂ ମାନବ ଜାତି ସମ୍ମୁଖରେ ପୁଣି ଥରେ ଛିଡ଼ା ହୋଇଥିବା ଆଶାର ପ୍ରତୀକ ହୋଇଛି। 1945 ଅଗଷ୍ଟ 6ରେ ଆମେରିକା ହିରୋସୀମା ଉପରେ ଲିଟିଲ୍ ବୟ ପରମାଣୁ ବୋମା ପକାଇଥିଲା। ବିସ୍ଫୋରଣ ସ୍ଥାନର ତାପମାତ୍ରା 3ରୁ 4 ହଜାର ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଏହାର 3 ଦିନ ପରେ ଶିଳ୍ପ ସହର ନାଗାସାକି ଉପରେ ପରମାଣୁ ବୋମା ଫ୍ୟାଟମ୍ୟାନ୍ ପକାଇଥିଲା ଆମେରିକା। ପ୍ରତିବର୍ଷ 6 ଅଗଷ୍ଟରେ ହିରୋସୀମା ଦିବସ ପାଳନ କରାଯାଏ। ଜାପାନ ଶାନ୍ତି ସ୍ମାରକୀ ସମାରୋହ ଆୟୋଜନ ହୁଏ। ଏପରି ପରିସ୍ଥିତିରେ ଯଦି ଅନ୍ୟ କୌଣସି ସହର କିମ୍ବା ଦେଶ ହିରୋସୀମା ପରି ଶିକାର ହୁଏ, ତେବେ କ'ଣ ହେବ? ଏପରି ଚିନ୍ତା କରିବା ବି ଭୟଙ୍କର। ଯଦି ହିରୋସୀମା ଉପରେ ପକାଯାଇଥିବା ସେହି 10 କିଲୋ ଟନ୍ ବୋମା ପୁଣି ଥରେ ପଡ଼େ, ତେବେ ଅନେକ କିଲୋମିଟର ଅଞ୍ଚଳ ଧ୍ୱଂସ ହୋଇଯିବ। ଆଜି ଆମେରିକା ଏବଂ ରୁଷ ଭଳି ଦେଶ ପାଖରେ 300 କିଲୋ ଟନ୍ରୁ ଅଧିକ ଓଜନର ବୋମା ଅଛି। ଯଦି ଏଗୁଡ଼ିକୁ କୌଣସି ଦେଶ ଉପରେ ପକାଯାଏ, ତେବେ ବିନାଶ ଛଡ଼ା ଆଉ କିଛି ମିଳିବ ନାହିଁ। ଆଗକୁ ଯେପରି ଏମିତି ନ ଘଟେ, ତାହା ସମଗ୍ର ବିଶ୍ୱ ପାଇଁ ଭଲ। ତଥାପି ଯଦି କୌଣସି ସ୍ଥାନରେ ପରମାଣୁ ବୋମା ପଡ଼ିଯାଏ, ତେବେ କେତେ ବଡ଼ ବିପର୍ଯ୍ୟୟ ଘଟିବ, ତାହାର ସତ୍ୟ ବିଶ୍ୱକୁ ଚକିତ କରିଦେବ। ବିଜ୍ଞାନକୁ କେବଳ ସୃଷ୍ଟି ପାଇଁ ବ୍ୟବହାର କଲେ ଭଲ ହେବ। ଆଶା କରିବା ଏପରି ସଙ୍କଟ କେବେ ନ ଆସୁ। କର୍ତ୍ତବ୍ୟ ଭବନ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1.5 ଲକ୍ଷ ବର୍ଗମିଟର ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି 7 ମହଲାର ସୌଧ। ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରୀକରଣ ଏକ ଅଂଶ କର୍ତ୍ତବ୍ୟ ଭବନ ସରକାରୀ କାର୍ଯ୍ୟରେ ନିୟୋଜିତ ହେବ। ଏହା ଦେଶର ନୂଆ ପାୱାର ସେଣ୍ଟର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାହ୍ନ 12ଟା 15ରେ ଦିଲ୍ଲୀର କର୍ତ୍ତବ୍ୟ ପଥ ଉପରେ କର୍ତ୍ତବ୍ୟ ଭବନ 3ର ଉଦ୍ଘାଟନ କରିଛନ୍ତି। ଏହା ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର ଏକ ଅଂଶ। ବିଭିନ୍ନ ମନ୍ତ୍ରାଳୟକୁ ଏକାଠି ଆଣିବାର ଲକ୍ଷ୍ୟ ରଖାଯାଇଛି। ଦେଶର ଏହି ନୂତନ ଶକ୍ତି କେନ୍ଦ୍ରରୁ ଏବେ ଅନେକ ମନ୍ତ୍ରାଳୟ ଚାଲିବ। ଉଦ୍ଘାଟିତ କର୍ତ୍ତବ୍ୟ ଭବନକୁ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗକୁ ଏକାଠି କରି ଦକ୍ଷତା, ନବସୃଜନ ଏବଂ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ଡିଜାଇନ୍ କରାଯାଇଛି। ଏଥିରେ ଗୃହ, ବୈଦେଶିକ ବ୍ୟାପାର, ଗ୍ରାମୀଣ ବିକାଶ, ଏମ୍ଏସ୍ଏମ୍ଇ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ବା ବିଭାଗ ଏବଂ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତାର କାର୍ଯ୍ୟାଳୟ ରହିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ପ୍ରଶାସନିକ ପ୍ରକ୍ରିୟାକୁ ସରଳ କରିବା, ମନ୍ତ୍ରାଳୟଗୁଡ଼ିକ ମଧ୍ୟରେ ସମନ୍ୱୟ ବଢ଼ାଇବା, ଉତ୍ତମ ସାର୍ବଜନୀନ ସେବା ପ୍ରଦାନ ପାଇଁ ନୀତିଗୁଡ଼ିକର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଏଠାରେ 24ଟି ମୁଖ୍ୟ ସମ୍ମିଳନୀ, 26ଟି ଛୋଟ ସମ୍ମିଳନୀ କକ୍ଷ ଅଛି। 600 ଗାଡ଼ି ପାର୍କ ହେବାର ବ୍ୟବସ୍ଥା ବି ରହିଛି। ଆଜିଠୁ କିଛି ମନ୍ତ୍ରାଳୟ ଏଥିରେ ସ୍ଥାନାନ୍ତରିତ ହୋଇଛି। ସନ୍ଧ୍ୟା 6ଟା 30ରେ ପ୍ରଧାନମନ୍ତ୍ରୀ ମୋଦି ସାଧାରଣ ସଭାକୁ ସମ୍ବୋଧନ ବି କରିବେ। ମହାକାଶ ବିଜ୍ଞାନରେ ବିରଳ। 2025ରେ ବିଶ୍ୱ ଦେଖିବ ଆଶ୍ଚର୍ଯ୍ୟକର ଦୃଶ୍ୟ। ଆକାଶରେ ହେବ ଉଲ୍କାପିଣ୍ଡ ବର୍ଷା। ଉଲ୍କା ରାଣୀ ଦେଖିବେ ବିଶ୍ୱବାସୀ। ଅର୍ଦ୍ଧଚନ୍ଦ୍ରକୁ ଭେଟିବ ମଙ୍ଗଳ ଗ୍ରହ। ପ୍ରତି 20ରୁ 25 ବର୍ଷରେ ଥରେ ଘଟେ ଏହି ଅଦ୍ଭୁତ ସଂଯୋଗ। ଭବିଷ୍ୟତର ମହାଜାଗତିକ ଚକ୍ରର ଏକ ଝଲକ ପ୍ରଦାନ କରିବ ଏହି ଦୃଶ୍ୟ। କେଉଁ ଦିନ, କେଉଁ ସମୟରେ ଘଟିବ, ଆସନ୍ତୁ ଜାଣିବା। ଅଗଷ୍ଟ 2025ରେ ତାରକା, ଗ୍ରହ ଏବଂ ଉଲ୍କାପିଣ୍ଡର ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିବ। ନାସା ଅନୁଯାୟୀ ଚଳିତ ମାସରେ ଭାରତ ସମେତ ବିଶ୍ୱର ଅନେକ ସ୍ଥାନରେ ରାତି ସମୟରେ ଆକାଶରେ କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖାଦେବ। ପର୍ସିଡ୍ସ ଉଲ୍କାପିଣ୍ଡର ବର୍ଷା ହୋଇପାରେ କିମ୍ବା ଶୁକ୍ର ଏବଂ ବୃହସ୍ପତି ଚନ୍ଦ୍ରର ନିକଟତର ହୋଇପାରନ୍ତି। ଅଗଷ୍ଟ 26 ସନ୍ଧ୍ୟାରେ ମଙ୍ଗଳ ପାଖରେ ଏକ ସୂକ୍ଷ୍ମ ଅର୍ଦ୍ଧଚନ୍ଦ୍ର ଦେଖିବାକୁ ମିଳିପାରେ। ଅଗଷ୍ଟ ମାସରେ ସବୁଠାରୁ ପ୍ରତୀକ୍ଷିତ ମହାକାଶ ବିଜ୍ଞାନ ଘଟଣା ପର୍ସିଡ୍ସ ଉଲ୍କା ବର୍ଷା, ଯାହା ଏବେଠାରୁ ଅଗଷ୍ଟ 24 ପର୍ଯ୍ୟନ୍ତ ଆକାଶରେ ଝଲସିବ। ପର୍ସିଡ୍ସକୁ ଉଲ୍କା ରାଣୀ ବୋଲି କୁହାଯାଏ। ଯଦିଓ ଚଳିତ ବର୍ଷ ଅଗଷ୍ଟ 12, 13 ତାରିଖରେ ରାତିରେ 84% ପୂର୍ଣ୍ଣିମା ଆଲୋକ ହେତୁ ଏହା ଟିକେ କମ୍ ଦୃଶ୍ୟମାନ ହେବ, କିନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ କିଛି ଉଜ୍ଜ୍ୱଳ ଉଲ୍କା ସ୍ପଷ୍ଟ ଭାବରେ ଦେଖାଯାଇପାରିବ। ଏପରି ଏକ ଜ୍ୟୋତିର୍ବିଜ୍ଞାନ ସଂଯୋଗ ହାରାହାରି 20ରୁ 25 ବର୍ଷରେ କେବଳ ଥରେ ଘଟେ। ଏହାର ମୁଖ୍ୟ କାରଣ ହେଉଛି ଗ୍ରହଗୁଡ଼ିକର କକ୍ଷପଥ, ପୃଥିବୀର ସ୍ଥିତି, ଚନ୍ଦ୍ରଚକ୍ର ଏବଂ ଉଲ୍କାପିଣ୍ଡ ବର୍ଷା ସମୟର ଏପରି ସମନ୍ୱୟ କମ୍ ଦେଖାଦିଏ। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।